ଏ ତମେ ଜାଣିଛ ନା, 12 ମାସରେ 13 ଓଷା କରୁଥିଲା। କହୁଥିଲା କଣ ନା, ମୋ ମମି ଘରକୁ ଫେରି ଆସିବ। ପ୍ରତ୍ୟେକ ସୋମବାର ଦିନ ମନ୍ଦିରକୁ ଯାଇ ସଞ୍ଜବେଳେ ଦୀପ ଜାଳୁଥିଲା। ମତେ ଆଜି କହିବ, ଡାଡି ଡାଡି, ମୋ ମମି ଆମ ଘରକୁ ଫେରି ଆସିବ। ମମି ତ ଫେରିଲାନି, ବରଂ ସେଇ ମମି ପାଇଁ ମୋ ଝିଅଟା ବିଷ ପିଇକି ମରିଗଲା।
ଜାଣିଛି, ଏସବୁ ମୋରି କଲା କର୍ମର ଫଳ। ଏଇ ହାତରେ କେତେ ଝିଅକୁ ବିନା ଦୋଷରେ ବେଶ୍ୟା ସଜେଇ ଦବାର ପରିଣାମ।
ପାପ କଲ ତମେ, ନିବଂଶ ହେଇଗଲି ମୁଁ। କୁକର୍ମ କଲ ତମେ, ମୋ ମୁହଁରେ ନିଆଁ ଦବା ଛୁଆଟା ମୁହଁରେ ନିଆଁ ଦେବି ମୁଁ।
କିନ୍ତୁ କାହିଁକି, କଣ ପାଇଁ ଭଗବାନ ଏମିତି କଲେ? ମୋ ପାପ ପାଇଁ ମତେ ଶାସ୍ତି ଦେଲେନି କାହିଁକି? ମୋ କୁକର୍ମର ଫଳ ମତେ ଦେଲେନି କାହିଁକି? ମୋ ଛୁଆଟା।
ଭଗବାନ କାହାରି ପିଠିକି ମାରନ୍ତିନି, ଛାତିକି ମାରନ୍ତି ଯେ ସିଧା କଲିଜାରେ ବାଜେ, କଲିଜାରେ ବାଜେ।
ଠିକ କହିଛ ତମେ, ଠିକ କହିଛ। ମୋ ଝିଅ ମୋ ପାଇଁ ମରିଛି ଯେତେବେଳେ, ଆମ ମା ଝିଅଙ୍କର ଗୋଟାଏ ଦିନରେ ଜୁଇ ଜଳିବ। ମୋ ଝିଅ ପାଇଁ ଯେମିତି ବିଷ ବୋତଲ ଥିଲା, ମୋ ପାଇଁ ଠିକ ସେମିତି ଟ୍ରେନ୍ ଲାଇନ୍ ଅଛି। ପାରିବ ଯଦି ଟ୍ରେନ୍ ଲାଇନ୍ ମୋ ଶବକୁ ଆଣି ମୋ ଝିଅ ଜୁଇରେ ଜଳେଇ ଦବ। ଏତିକି ଦୟା କରିବ ତମେ, ଏତିକି ଦୟା କରିବ।
ଶୁଣ, ଇଏ ଝିଅକୁ ଜନ୍ମ ଦେଇଥିଲ ତମେ, ହେଲେ ଛାତିରୁ ଦିନେ କ୍ଷୀର ଦେଇନ। ଏବେ ମଶା ଯିବ, ତାକୁ ତମେ କ୍ଷୀର ପିଏଇ ଦିଅ। ଘର ଭିତରେ କ୍ଷୀର ଅଛି, ନେଇ ଆସ। ମୋ ଝିଅକୁ 3 ଚାମଚ କ୍ଷୀର ପିଏଇ ଦିଅ। ଯାଅ, ଆରେ ଯାଉନ, ଯାଅ। ଆଉ ଠିଆ ହେଲା କାହିଁକି? ଝିଅକୁ କୋଳକୁ ନିଅ, କୋଳକୁ ନଉନ। କୁହ, ନେଲ ଝିଅ, କ୍ଷୀର ପିଇ କୁହ।
ନେଲୋ ଝିଅ, କ୍ଷୀର ଟିକେ ପିଇଦେ।
ଆଉ ଥରେ ଦିଅ।
ନେଲୋ ଝିଅ, କ୍ଷୀର ଟିକେ ପିଇଦେ।
ଦିଥର ଦିଅନ୍ତିନି, ତିନି ଥର ଦିଅନ୍ତି। ଆଉ ଥରେ ଦିଅ।
ନେଲୋ ଝିଅ, କ୍ଷୀର ଟିକେ ପିଇଦେ।
ବେଳେ ବେଳେ ଏଠି ଅତି ଚିହ୍ନା ମୁହଁ ଅଚିହ୍ନା ଚିହ୍ନା ଲାଗେ। ରାତି ଦୁଇ ଘଡ଼ି ବାକି ଥାଇ ପୁଣି ସପନ ତ ସବୁ ଭାଙ୍ଗେ। ପୁନେଇ ଜହ୍ନକୁ କାହିଁକି କେଜାଣି, ପୁନେଇ ଜହ୍ନକୁ କାହିଁକି କେଜାଣି କଳା ମେଘ ଦିଏ ଢାଙ୍କି।
କିଏ ମୋର ଝିଅ ମୋ ହାତରେ ମୁଁ ତାକୁ ନିଜେ ମାରିଦେଲି। ଏସବୁ ପାଇଁ ମୁଁ ଦାୟୀ, ମୁଁ ଦାୟୀ ଏସବୁ।
ଏ ତମେ ଜାଣିଛ ନା, 12 ମାସରେ 13 ଓଷା କରୁଥିଲା। କହୁଥିଲା କଣ ନା ମୋ ମମି ଘରକୁ ଫେରି ଆସିବ। ପ୍ରତ୍ୟେକ ସୋମବାର ଦିନ ମନ୍ଦିରକୁ ଯାଇ ସଞ୍ଜବେଳେ ଦୀପ ଜାଳୁଥିଲା। ମତେ ଆଜି କହିବ, ଡାଡି ଡାଡି, ମୋ ମମି ଆମ ଘରକୁ ଫେରି ଆସିବ। ମମି ତ ଫେରିଲାନି, ବରଂ ସେଇ ମମି ପାଇଁ ମୋ ଝିଅଟା ବିଷ ପିଇକି ମରିଗଲା।
ଜାଣିଛି, ଏସବୁ ମୋରି କଲା କର୍ମର ଫଳ। ଏଇ ହାତରେ କେତେ ଝିଅକୁ ବିନା ଦୋଷରେ ବେଶ୍ୟା ସଜେଇ ଦବାର ପରିଣାମ।
ପାପ କଲ ତମେ, ନିବଂଶ ହେଇଗଲି ମୁଁ। କୁକର୍ମ କଲ ତମେ, ମୋ ମୁହଁରେ ନିଆଁ ଦବା ଛୁଆଟା ମୁହଁରେ ନିଆଁ ଦେବି ମୁଁ।
କିନ୍ତୁ କାହିଁକି, କଣ ପାଇଁ ଭଗବାନ ଏମିତି କଲେ? ମୋ ପାପ ପାଇଁ ମତେ ଶାସ୍ତି ଦେଲେନି କାହିଁକି? ମୋ କୁକର୍ମର ଫଳ ମତେ ଦେଲେନି କାହିଁକି? ମୋ ଛୁଆଟା।
ଭଗବାନ କାହାରି ପିଠିକି ମାରନ୍ତିନି, ଛାତିକି ମାରନ୍ତି ଯେ ସିଧା କଲିଜାରେ ବାଜେ, କଲିଜାରେ ବାଜେ।
ଠିକ କହିଛ ତମେ, ଠିକ କହିଛ। ମୋ ଝିଅ ମୋ ପାଇଁ ମରିଛି ଯେତେବେଳେ, ଆମ ମା ଝିଅଙ୍କର ଗୋଟାଏ ଦିନରେ ଜୁଇ ଜଳିବ। ମୋ ଝିଅ ପାଇଁ ଯେମିତି ବିଷ ବୋତଲ ଥିଲା, ମୋ ପାଇଁ ଠିକ ସେମିତି ଟ୍ରେନ୍ ଲାଇନ୍ ଅଛି। ପାରିବ ଯଦି ଟ୍ରେନ୍ ଲାଇନ୍ ମୋ ଶବକୁ ଆଣି ମୋ ଝିଅ ଜୁଇରେ ଜଳେଇ ଦବ। ଏତିକି ଦୟା କରିବ ତମେ, ଏତିକି ଦୟା କରିବ।
ଶୁଣ, ଇଏ ଝିଅକୁ ଜନ୍ମ ଦେଇଥିଲ ତମେ, ହେଲେ ଛାତିରୁ ଦିନେ କ୍ଷୀର ଦେଇନ। ଏବେ ମଶାଣିକି ଯିବ। ତାକୁ ତମେ କ୍ଷୀର ପିଏଇ ଦିଅ। ଘର ଭିତରେ କ୍ଷୀର ଅଛି, ନେଇ ଆସ। ମୋ ଝିଅକୁ 3 ଚାମଚ କ୍ଷୀର ପିଏଇ ଦିଅ। ଯାଅ, ଆରେ ଯାଉନ, ଯାଅ।
ଆଉ ଠିଆ ହେଲା କାହିଁକି? ଝିଅକୁ କୋଳକୁ ନିଅ, କୋଳକୁ ନଉନ। କୁହ, ନେଲୋ ଝିଅ, କ୍ଷୀର ପିଇ, କୁହ।
ନେଲୋ ଝିଅ, କ୍ଷୀର ଟିକେ ପିଇଦେ।
ଆଉ ଥରେ ଦିଅ।
ନେଲୋ ଝିଅ, କ୍ଷୀର ଟିକେ ପିଇଦେ।
ଦିଥର ଦିଅନ୍ତିନି, ତିନି ଥର ଦିଅନ୍ତି। ଆଉ ଥରେ ଦିଅ।
ନେଲୋ ଝିଅ, କ୍ଷୀର ଟିକେ ପିଇଦେ।
ବେଳେ ବେଳେ ଏଠି ଅତି ଚିହ୍ନା ମୁହଁ ଅଚିହ୍ନା ଚିହ୍ନା ଲାଗେ। ରାତି ଦୁଇ ଘଡ଼ି ବାକି ଥାଇ ପୁଣି ସପନ ତ ସବୁ ଭାଙ୍ଗେ। ପୁନେଇ ଜହ୍ନକୁ କାହିଁକି କେଜାଣି, ପୁନେଇ ଜହ୍ନକୁ କାହିଁକି କେଜାଣି କଳା ମେଘ ଦିଏ ଢାଙ୍କି।
କିଏ ମୋରି ଝିଅ, ମୋ ହାତରେ ମୁଁ ତାକୁ ନିଜେ ମାରିଦେଲି। ଏସବୁ ପାଇଁ ମୁଁ ଦାୟୀ, ମୁଁ ଦାୟୀ ଏସବୁ।